ଆକାଶ ହୁଏତ ଏକାଠି ହୋଇଯାଇପାରେ, ଗ୍ରହ ନକ୍ଷତ୍ର ନିଜର ଗତିପଥ ବଦଳାଇ ଦେଇପାରନ୍ତି, ଆରେ ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହୋଇଯାଇପାରେ, ହେଲେ ମୁଁ ଜାତି ପରିବର୍ତ୍ତନ କରିବା ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାଇତ, ଏଇ ବୀର ଗୋଛାଇତର ପୁଅ, ଏଇ ଚଇତା ଗୋଛାଇତର ଭାଇ। ମୋ ଜାତି ମୋ ପାଇଁ ମହାନ, ମୋ ବାପା ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ବାह ଚିନ୍ମୟ ବାह! ଏମିତି ସ୍ୱାର୍ଥପର ଭାବରେ ବଦଳି ଯାଇଛ ତମେ। ଆରେ, ଏତେ ବଡ ସ୍ୱାର୍ଥପର ବେଇମାନ ମଣିଷ ଜଣେ ତମେ। ଏମିତି ସ୍ୱାର୍ଥପର ଭାବରେ ବଦଳି ଯାଇଛ ଯେ ଶେଷରେ ନିଜର ରକ୍ତର ଛୁଆଟାକୁ ବି ତମେ ଫାଙ୍କି ଦେବାକୁ ବସିଛ। କାହିଁକି ଏମିତି କଲ ତମେ? ହଁ, କଣ ପାଇଁ ଏମିତି କଲ ତମେ?
ଗୀତା, ପଦ୍ମ ତୋଳିବା ଲୋଭରେ ବୁଢୀ ମରିଲା ଭଳି ଲୋଭୀ ମଣିଷ ଏଇ ଚିନ୍ମୟ ଗୋଛାଇତ ନୁହେଁ।
ତାମାନେ?
ଏଇ ଝାଟି ମାଟି କୁଡ଼ିଆ, ମୋ ନୂଆ ବୋଉର ହାତ ପରସାରେ ଯୋଉ ଆନନ୍ଦ ଅଛି, ଏଇ ଚାଳ ଛପର ଘର ନଡ଼ିଆ ଚାଞ୍ଚଡ଼ରେ ଯୋଉ ନିଦ ଅଛି, ଆରେ ମୋ ଭାଇର ଓଦା ଗାମୁଛାରେ ଯୋଉ ଖୁସି ଅଛି, ତମ ରାଜମହଲ ସାତ ପ୍ରସାଦ କଥା ଛାଡ଼, ଆରେ ସ୍ୱର୍ଗରେ ଖୋଜିଲେ ବି ମିଳିବନି।
କିନ୍ତୁ ତମେ
ଆଉ ଶୁଣ, ତମ ସହିତ ମୋର ଯିବାର ପ୍ରଶ୍ନ ଉଠୁନି।
ମାନେ?
ଏ, ତୁ ଯିବୁ।
ଏଇଟା ଅସମ୍ଭବ ଭାଇ।
ଆରେ ତୁ ଅଳ୍ପ ଯିବୁ।
ମୁଁ ଯିବିନି ଭାଇ, ମୁଁ ଯିବିନି।
ଆରେ ତୁ ନଗଲେ ଆମେ ସମସ୍ତେ ବିଷ ପିଇ ମରିବୁ।
ମୋର କିଛି ଭୁଲ ନାହିଁ ବାପା।
ଶୁଣ ଚଇତା, ମୋ ନିଷ୍ପତ୍ତି ମୁଁ ଶୁଣେଇଦେଲି। ତୁ ଯଦି ତୋ ଭାଇର ମଙ୍ଗଳ ଚାହୁଁ, ତାହେଲେ ତୋ ଭାଇଠୁ ତୁ ସବୁଦିନ ପାଇଁ ଦୂରେଇ ଯା। କାହିଁକି ନା କାଲି ମୁଁ ଚିନୁକୁ ମୁକ୍ତି ମଣ୍ଡପ ନେଇଯାଉଛି ଧର୍ମ ପରିବର୍ତ୍ତନ କରିବା ପାଇଁ, ବୁଝିଲୁ? ବସ୍।
ନାଇଁ, କୁଆଡ଼େ ବି ଯିବିନି ମୁଁ, କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ଚିନୁରେ।
ଭାଇ।
କିଏ କଣ କେବେ ତା ଛାତିର କଲିଜାକୁ ଅଲଗା କରିଦେଇପାରେ?
ଭାଇ।
ଆରେ ତୁ ପରା ଆମ ସମସ୍ତଙ୍କର ଛାତିର କଲିଜା।
ଭାଇ।
ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ରାଜା ଦଶରଥଙ୍କର କର୍ମଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଚାଲିଗଲେ। ନିଜର କର୍ମଫଳ ପାଇଁ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ଶବର ହାତରେ ମରିଥିଲେ। ନିଜର କର୍ମଦୋଷ ପାଇଁ ନଳ ରାଜା ଘାସ କାଟିଥିଲେ।
ଭାଇ।
ଶୁକଦେବ ମୁନି ପରୀକ୍ଷିତ ରାଜାଙ୍କୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଆମ ସମସ୍ତଙ୍କର କର୍ମଫଳ ଦିନେ ନା ଦିନେ ଭୋଗିବାକୁ ପଡିବ ରେ ଚିନୁ।
ଭାଇ।
ହେ ଚିନୁ।
ଭାଇ।
ଆରେ ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ଯେ ଏ ଜନ୍ମରେ ତୁ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ, ମୁକ୍ତି ପାଇଗଲୁ ତୁ।
ନାଇଁ ଭାଇ, ନାଇଁ। ନାଇଁ।
ହେ ଗାଁ ବାଲା ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ ହବ।
ନାଇଁ। ନାଇଁ ଭାଇ, ନାଇଁ, ସେମିତି।
ବ୍ରାହ୍ମଣ।
ଏ ଭାଇ, ଏ ଗୀତା, ତମେ ଯାଅ, ମୋ ନାଁରେ କେସ୍ କର କି ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ତମେ ମୋ ପରିବାର ତମେ ମତେ ଅଲଗା କରିଦିଅନି ଗୀତା, ଅଲଗା କରିଦିଅନି।
ତତେ ଯିବାକୁ ପଡିବ ରେ ଚିନୁ, ତା ନହେଲେ ଆମେ ସମସ୍ତେ ବନ୍ଧା ପଡିଯିବୁ। ଆରେ ତୋରି ପାଠ ପଢା ପାଇଁ ଏ ଚଇତା ପଣ୍ଡା ସାନ୍ତଙ୍କ ପାଖରେ ଏ ଘର ବନ୍ଧା ପକାଇ ଟଙ୍କା କରଜ ଆଣିଥିଲା। କରଜ ସୁଝି ନ ପାରିଲେ ସିଏ ଏଇ ଘରଟାକୁ ନେଇଯିବେ।
ଆରେ, କେତେ ଆଶା ଭରସା କରିଥିଲୁ ତୁ ପାଠ ପଢି ସାରି ବଡ ଚାକିରି କରିବୁ ଆଉ କରଜ ସୁଝି ଦବୁ। ଶେଷରେ ତୁ ଏମିତି କଲୁ ଯେ ତୁ ବି ଆମର ହେଲୁନି। ଏ ସଇତା, ଆରେ ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏଇଠି ଗୋଟାଏ ବିଦା କରିଦେ, ବିଦା କରିଦେ, ବିଦା କରିଦେ।
ହେଲୋ, ତମ ଚିହ୍ନଟା ବାଟ ବଣା ହେଇଯାଇଛି, ହେଲେ ସେ କେବେ ଭୁଲ ବାଟରେ ଯାଇନି। ତମେ ମୋ ବାପା ଭାଇକି ଟିକେ ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ମୁଁ ତମ ପାଖରେ ରହିବି ନୂଆ ବୋହୂ।
ଚିନୁରେ, ଆଜିଠାରୁ ଏ ଘରର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି।
ନୂଆ ବୋହୂ,
କି ନୂଆ ବୋଉ ନୂଆ ବୋଉ ବୋଲି କହି ମୋ ପଣତ କାନିରେ ତମେ ଆଉ ମୁହଁ ପୋଛିବନି କି କହିବନି, ଆଲୋ ଏ ନୂଆ ବୋଉ, ମୋ ପାଇଁ ବଢ଼ି ଟିକେ ଚୁରି ଦେ, ମୋ ପାଇଁ ଶାଗ ଟିକେ ଖରଡ଼ି ଦେ, ଆଉ ବାସି ପଖାଳ ଭାତକୁ ଚାରି ଧୁଆ କରିଦେ। ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନ ଆକାଶକୁ ଫେରେ। ହେଲେ ତମେ ଏମିତି ଗୋଟେ ଜାଗାକୁ ଯିବ ଯେ ଆଉ କେବେ ଫେରିବନି, କେବେ ଫେରିବନି ତମେ। ଯୋଉ ନୂଆ ବୋର ପଣତ କାନିରେ ତମେ ଦିନେ ମୁହଁ ପୋଛୁଥିଲ, ସେଇ ନୂଆ ବୋର ପଣତ କାନି ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବର କୋଳରେ ତମେ ଦିନେ ମଥା ରଖି ଶୋଉଥିଲ, ସେଇ ନୂଆ ବୋଉକୁ ଛୁଇଁଲେ ତମକୁ ମୁଣ୍ଡ ଧୋଇ ଗାଧେଇବା ପାଇଁ ପଡିବ। ଆଉ ଯେବେ ଏଇ ଘରେ ତମେ ପାଦ ରଖିବ, ପବିତ୍ର ହବା ପାଇଁ ଗଙ୍ଗାରେ ଯାଇ ତମକୁ ସ୍ନାନ କରିବାକୁ ପଡିବ।
ଆଲୋ ଏ ଚଇତି, ଆଲୋ କାହିଁକି ଆଉ ମୁହଁ ଲଗାଉଛୁ? ଏ ଚିନୁଟା ଯଦି ଆମର ଗୋଟାଏ ଝିଅ ହେଇଥାନ୍ତା, ତାକୁ ଆମେ ଶାଶୁ ଘରକୁ ବିଦା କରିଦେଇଥାନ୍ତେ। ତୋ ମନକୁ ତୁ ବୁଝେଇ ଦେ ଲୋ ଚଇତି, ଏ ଚିନୁଟା ଆମର ଗୋଟାଏ ଝିଅ ବୋଲି ବିଦା କରିଦେ ତାକୁ, ବିଦା କରିଦେ।
ଦାଦା, ଦାଦା,
ଦେବୀ, ଦେବୀ,
ମୋ ଦାଦା ମତେ ଛାଡ଼ିକି କୁଆଡ଼େ ଯିବେନି। ମୋ ଦାଦା ମୋରି ପାଖରେ ରହିବେ, ଏଇଠି ରହିବେ, କୋଉଠିକି ଯିବେନି।
ଦେବୀ।
ଶୁଣୁଥିଲୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ ତାହେଲେ ତୁ ଏ ଘରକୁ କେବେ ଆସିବୁନି କି ମୋ ପାଟିରେ ଗଙ୍ଗା ଜଳ ଦବୁନି। ମୋ ସହିତ ମୋ ପାଟିରେ ଗଙ୍ଗା ଜଳ ଦବ, ଆଉ ମୁଁ ମଲା ବେଳେ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ, ହଁ କୃଷ୍ଣ ବୋଲି ଯାଉ ଯିବ।
ନାଚିବା ପାଇଁ କି ଜାତକ ଯାଉଛି ସେ ମୁକ୍ତି